ଆପଣମାନଙ୍କର ଢେର ସାରା କମେଣ୍ଟ ସବୁବେଳେ, ଦିଦି ଚୁଟିରେ କଣ ଲଗାଉଛନ୍ତି, କି ତେଲ ଲଗାଉଛନ୍ତି, ଆମକୁ ଟିକେ କୁହନ୍ତୁ। ଆଉ ଏ ତେଲଟିକୁ ମୁଁ ନିଜେ ଆଜି ଘରେ ତିଆରି କରିଛି। କେମିତି ତିଆରି କରିଛି, ଆଗକୁ ଚାଲନ୍ତୁ କହୁଛି। ନମସ୍କାର ସାଙ୍ଗମାନେ, ଆଜି ଦାଣ୍ଡରେ ପଣା ଦେଇ ସାରି ଆସି ଚକୁଳି ପିଠା କରିଦେଇଥିଲି, ମା ପୁଅ ମିଶି ଖାଇ। ବାବୁ ଆଜି ନେଇ ଆସିଥିଲେ ଶ୍ଵେତ ସୋରିଷ, ତାକୁ ଧୋଇବା ଲାଗି ଆଜି ଝିଅ ପାର୍ସଲଟିକୁ ନେଇ ଆସିଥିଲା। ତେଲ ସଜାଇଥିଲା, କହୁଥିଲୁ ବା ଆଇ ମୋ ମୁଣ୍ଡରେ ତେଲ ଲଗେଇଦେବୁ। ମୁଁ ନା ଆଜି ମୁଁ ତେଲ ତିଆରି କରିଦିଏ, ତାପରେ ତ ଚୁଟିରେ ଲଗେଇଦେବି। ତାପରେ ସୋରିଷକୁ ଧୋଇ ଶୁଖେଇ ଦେଇକି ଆଲୋଭେରା ଖଣ୍ଡେ କାଟି ଆଣିଥିଲି। ଚାଲନ୍ତୁ ସାଙ୍ଗମାନେ, ତେଲଟି ମୁଁ କେମିତି ତିଆରି କରିଛି ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ମୁଁ ତେଲ ତିଆରି କରିବା ପାଇଁ ନେଇଥିଲି ଆଲୋଭେରା ଖଣ୍ଡେ, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ନିମ୍ବ ପତ୍ର, ମନ୍ଦାର ଫୁଲ, ତା ସହିତ ମେଥି ଆଉ କଳା ଜିରା। ତା ସହିତ ଆଲୋଭେରାଟାକୁ ଏମିତି ଚୋପା ଛଡେଇ ଦେବେ, ନହେଲେ ତା ଭିତରୁ ରସ ବାହାରିବନି। ଆଉ ସାଲି ମାସରେ କୋକୋନଟ ଅଏଲ ମୁଁ ସବୁବେଳେ ୟୁଜ କରେ। ଆପଣମାନଙ୍କ ଯଦି ଦରକାର, ମୁଁ ଟ୍ୟାଗରେ ଲଗେଇ ଦେଇଛି, ଆପଣମାନେ ଆଣିପାରିବେ। କଢେଇରେ ତେଲ ଦେଇଦେଇକି ତେଲଟା ହାଲକା ଉଷୁମ ହେଲା ପରେ ସବୁ ଜିନିଷକୁ ପକେଇଦେବା। ଆଉ ଯଦି ଆପଣଙ୍କ ଲୁହା କଢେଇ ଥିବ, ସେଇଥିରେ ତିଆରି କରିବା ଆହୁରି ଭଲ। ତାକୁ ସେ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ ସବୁ କଳା ନ ପଡିଯାଇଛି। ତାପରେ ତେଲଟିକୁ ଛାଙ୍କି ନେବା। ଚୁଟି ତ ଆମର ଜନ୍ମରୁ ଗବା ହଉ ପତଳା ହଉ ଭଗବାନ ଦେଇଥାନ୍ତି, ଆମେ ଚାହିଁଲେ ଆମେ ତାକୁ ବଦଳେଇ ପାରିବା। ଖାଲି ଟିକେ ଚୁଟିର ଯତ୍ନ ନେବାକୁ ଆମକୁ ପଡିଥାଏ। ଆଉ ଏଇ ତେଲ ମୁଁ ସବୁବେଳେ ଲଗାଇ, ମୋ ଝିଅ ମୁଣ୍ଡରେ ସୁଦ୍ଧା ଲଗେଇ ଦିଏ। ଏମିତି ତେଲ ତିଆରି କରି ମୁଣ୍ଡ ଲଗେଇଲେ ଚୁଟି ତ ବିଲକୁଲ ଉପୁଡିବନି। ରହିଲି, ଜୟ ଜଗନ୍ନାଥ।